ଲାଞ୍ଚ ନେବା ହେଲା କାଳ। ଯାଜପୁର ଜିଲ୍ଲା ସୁକିନ୍ଦା ଥାନା ଏଏସ୍ଆଇ ନିର୍ମଳ ସେନାପତି ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଥିବା ଜଣାପଡ଼ିଛି। ସୁକିନ୍ଦା ଥାନାରେ ଗୁରୁବାର ଦିନ ଭିଜିଲାନ୍ସ ଟିମ୍ ପକ୍ଷରୁ ଅତର୍କିତ ଚଢ଼ଉ କରାଯାଇ 10,000 ଟଙ୍କା ଜବତ ସହିତ ଏଏସ୍ଆଇ ନିର୍ମଳ ସେନାପତିଙ୍କୁ ଗିରଫ କରାଯାଇଛି। ସୂଚନା ଅନୁସାରେ ସୁକିନ୍ଦା ତହସିଲଦାର ଦମୟନ୍ତୀ ସାହୁ ମୁଖ୍ୟ ରାଜପଥରୁ ଏକ ବାଲି ବୋଝେଇ ହାଇୱା ଜବତ କରି ସୁକିନ୍ଦା ଥାନାରେ ଜିମା ଦେଇଥିଲେ। ସେହି ହାଇୱା ଜବତ ଘଟଣାରେ ବୁଧବାର ଦିନ ସୁକିନ୍ଦା ପୋଲିସ ଏକ ମାମଲା ରୁଜୁ କରି ବାଲିଗାଡ଼ି ଚାଳକ ପ୍ରକାଶ ସିଂଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଦେଖିବାକୁ ମିଳିଥିଲା। ତେବେ ଉକ୍ତ ବାଲି ବୋଝେଇ ଗାଡ଼ିକୁ ଥାନାରୁ ଖଲାସ କରିବା ବାବଦକୁ ଗାଡ଼ି ମାଲିକଙ୍କଠାରୁ ସୁକିନ୍ଦା ଥାନା ଏଏସ୍ଆଇ ନିର୍ମଳ ସେନାପତି 10,000 ଟଙ୍କା ଲାଞ୍ଚ ନେଉଥିଲେ। ଠିକ୍ ସେହି ସମୟରେ ଭିଜିଲାନ୍ସର ଏକ ଟିମ୍ ଚଢ଼ଉ କରି 10,000 ଟଙ୍କା ଜବତ କରିଥିବା ଦେଖିବାକୁ ମିଳିଛି। ଏନେଇ ଭିଜିଲାନ୍ସ ଟିମ୍ ଏସ୍ଆଇ ନିର୍ମଳ ସେନାପତି ଓ ତାଙ୍କ ସ୍ତ୍ରୀଙ୍କୁ ଗିରଫ କରିବା ସହିତ ତାଙ୍କର ବିଭିନ୍ନ ସ୍ଥାନରେ ଥିବା ଘରେ ଚଢ଼ଉ ଜାରି ରଖିଥିବା ଜଣାପଡ଼ିଛି। ସୁକିନ୍ଦାରୁ ବିଜୟ ରଶ୍ମି ତ୍ରିପାଠୀଙ୍କ ରିପୋର୍ଟ, ସମୟ ଲାଇଭ୍।